ମୁଁ ଧନ୍ୟବାଦ ଅର୍ପଣ କରିବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଧନ୍ୟବାଦ ଅର୍ପଣ କରିବି ଆମ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ, ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ, ଶ୍ରୀ ଜୁଏଲ ରାମଙ୍କୁ, ସମସ୍ତ ନେତୃମଣ୍ଡଳୀକୁ ମୁଁ ମୋର ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛି। ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା ଗଠନ ପାଇଁ ମୋତେ ପୁଣି ଥରେ ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଏ ନିର୍ବାଚନ ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷାର ନିର୍ବାଚନ ହେବ। ନିଶ୍ଚିତ ଭାବରେ ଏ ନିର୍ବାଚନ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା ଗଠନ ପାଇଁ ନିର୍ବାଚନ ହେବ ଏବଂ ଏଥିରେ ଝାରସୁଗୁଡ଼ାବାସୀ ଆଗରେ ରହିବେ ଏବଂ ତାଙ୍କର ଜଣେ ସେବକ ହିସାବରେ ମୁଁ ଏ ନିର୍ବାଚନ ଲଢ଼ିବି ଏବଂ ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରଦାନ କରିବେ। ଦେଖନ୍ତୁ, ମୁଦ୍ଦା ଅନେକ। ଏଠି ପ୍ରଦୂଷଣର ସହର ହେଇଛି ଝାରସୁଗୁଡ଼ା। ଶହ ଶହ ଇଣ୍ଡଷ୍ଟ୍ରି ଥିଲେ ବି ବେକାରୀ ଅଛନ୍ତି, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଶିକ୍ଷା ନାହିଁ, ପିଇବା ପାଣି ନାହିଁ। ଏସବୁ ହେବ ଏ ନିର୍ବାଚନର ବିଶେଷ ଭାବରେ ମୁଦ୍ଦା।